ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଶିବଚରଣ ମହାପାତ୍ର। ଆପଣମାନେ ଶୁଣୁଛନ୍ତି ହୃଦୟର କଥା ଅଫିସିଆଲ। ଆସନ୍ତୁ ଆଜି ଶୁଣିବା ବହୁଚର୍ଚ୍ଚିତ କାହାଣୀ ଶ୍ରୀକୃଷ୍ଣଙ୍କ ହସ, ଗାଳ୍ପିକ କ୍ଷୀରୋଦ ବିଶ୍ୱାଳ। ଗତକାଲି ଯାଇଛି କୁମାର ପୂର୍ଣ୍ଣିମା, କିନ୍ତୁ ଚନ୍ଦ୍ରକିରଣରେ ଟିକେ ବି ଆଞ୍ଚ ଆସିନି। ଶୀତ ଧୀରେ ଧୀରେ ଜାବୁଡ଼ି ଧରିଲାଣି ଧରାକୁ। ଗାଁ ଲୋକଙ୍କ ବସ୍ତାରୁ ଚାଦର କମ୍ବଳ ଏଯାଏଁ ବାହାରିନି। ଘର ଭିତରେ ଥଣ୍ଡା ଜଣାପଡ଼ୁନଥିବା ବେଳେ ଘର ବାହାରେ ହାଲୁକା କୋହଲା ପବନରେ ଦେହରେ ଶିହରଣ ଖେଳିଯାଉଛି। ରାତି 12ଟା 45 ପାଖାପାଖି। ଗାଁଠାରୁ 2 କିଲୋମିଟର ଦୂରରେ ରେଳ ଧାରଣାକୁ କାଖରେ ଧରିଥିବା ପରି ଗାଁ ମାଟି ରାସ୍ତାଟି ସମାନ୍ତରାଳ ହୋଇ କିଛି ବାଟ ଲମ୍ବି ଯାଇଛି ରେଳଗାଡ଼ିର ଲୁହା ରାସ୍ତା ସହିତ। ଗୋଟେ ମୁଣ୍ଡିଆଣି ପାଖରେ ମାଟି ରାସ୍ତାଟି ରେଳ ଧାରଣା ତଳେ ପଶିଯାଇ ଆଗକୁ ଚାଲିଯାଇଛି। ସେଇଠି ପୋଲ ଉପରେ ରେଳ ଧାରଣାରେ ବସିଛି ଜଣେ ଯୁବକ। ଜହ୍ନ ଆଲୁଅରେ ତା ହାତ ଘଣ୍ଟାର ଫିତା ଚମକୁଛି, ଆଉ ଚମକୁଛି ସାର୍ଟରେ ଥିବା ଲମ୍ବା ଲମ୍ବା ଧଳାପଟି। କେଜାଣି କେତେ ସମୟରୁ ସେ ସେମିତି ବସିଥାଏ। ବେଳେବେଳେ ଜହ୍ନକୁ ତ ବେଳେବେଳେ ସାମ୍ନାରେ ଥିବା ଗଛକୁ ଦେଖୁଥାଏ। ବାଇନ ଭାଇ ପଛରୁ ରହି ତାକୁ ଲକ୍ଷ୍ୟ କରୁଥାଏ। ସେ ଯୁବକ କିନ୍ତୁ ଥରେ ବି ପଛକୁ ଚାହେଁନି। ବାଇନ ଭାଇର ପାଦ ରେଳ ଧାରଣାରେ ଥିବା ଖଣ୍ଡ ଖଣ୍ଡ ପଥର ଉପରେ ପଡ଼ିଯିବାରୁ ପଥର ଖସିଯିବାର ଶବ୍ଦ ହେଲା। ସେ ଲୋକଟି ଟିକେ ଚମକିବା ପରି ପଛକୁ ଦେଖିଲା। ବାଇନ ଭାଇ ପାଇଖାନାରେ ବସିବା ଭଳି ଚୁପକିରି ବସି ପଡ଼ିଲେ। କିଏ? ଲୋକଟି କିଛି ଭୟ, କିଛି ଧମକ ଦେବା ଭଙ୍ଗୀରେ ପଚାରିଲା। ମୁଁ ଝାଡ଼ା ବସିଛି, କଥା ହେବିନି, ବାଇନ ଭାଇ ଉଚ୍ଚ ସ୍ୱରରେ କହିଲା। ହେଲେ ତମେ ତ କଥା ହେଲ, ଆଉ ହେବିନି। କିଛି ସମୟ ଦୁହେଁ ନୀରବ ରହିବା ପରେ ବାଇନ ଭାଇ ପୁଣି ପଚାରିଲା, ତୁମର ସରିଲାଣି କି? କ'ଣ ଯାହା କରିବା ପାଇଁ ଆସିଛ? ତମେ କ'ଣ ଭାବୁଛ ମୁଁ ଏଠିକି ପେଟ ସଫା କରିବାକୁ ଆସିଛି? ମୋତେ ଦେଖିକି ସେମିତି ଲାଗୁଛି କି ମୁଁ ଏଇ କାମ ପାଇଁ ଏଠିକି ଆସିଥିବି ବୋଲି? ବାଇନ ଭାଇ ହସିଦେଲା। ବାଇନ ଭାଇ ସବୁ କଥାରେ ହସିଦିଏ। ସେ ପରିସ୍ଥିତି କି ପରିବେଶ କିଛି ଦେଖେନି, ସବୁବେଳେ ଦାନ୍ତ ଦେଖେଇଦିଏ। ବାଇନ ଭାଇର ହସ ସେ ଯୁବକକୁ ଟିକେ ରଗେଇ ଦେଲା। ହସିଲ କାହିଁକି? ଯୁବକଟି ରାଗରେ ପଚାରିଲା। ବାଇନ ଭାଇ ଚୁପ୍, କିଛି ଉତ୍ତର ନ ଦେଇ କୁନ୍ଥଉଥାଏ ଆଉ ତଳୁ ଘାସ ଗୋଟେ ଆଣି ଚୁବଉଥାଏ। ସେ ଯୁବକ ଉତ୍ତର ନ ପାଇ ପୁଣି ଜହ୍ନକୁ ଦେଖିଲା। ଯୁବକଟିକୁ କିଛି ସମୟ ଚୁପ୍ ରହିବାର ଦେଖି ବାଇନ ଭାଇ ଆରମ୍ଭ କଲା, ଆଜି ଗୁନା ସାହୁ ଝିଅ ବାହାଘର ଥିଲା। ଗୁନା ସାହୁ ପୁଅ ରୁଦ୍ର, ସେ ମୋ ସାଙ୍ଗ। ସେ କହିଲା, ବାଇନ ତୁ ନ ରହିଲେ କିଛି ହେବନି। ଗାଁ ଲୋକଙ୍କ ପାଇଁ କୁକୁଡ଼ା ଆଉ ବରଯାତ୍ରୀଙ୍କ ପାଇଁ ଖାସି କରିଥିଲେ। କାଳୁ ନନା ରୋଷେଇଆ, ଯାହା ଚୁଲିରୁ ବାହାରିଲା, ବାଇନ ତୁ ଆଗ ଚାଖ। ଦିନ ସାରା ଚାଖି ଚାଖି ପେଟ ଗଡ଼ବଡ଼ ହେଇଯାଇଛି। ବର ଆସି ଗାଁ ମୁଣ୍ଡରେ। ମୁଁ କହିଲି, ନା ଆଉ ହେବନି, ଟିକେ ପେଟ ସଫା କରିଦେଇ ଆସିବି। ଏତିକି କହି ବାଇନ ଭାଇ ଲମ୍ବା ହାଇଟେ ମାରିଲା। ବାଇନ କଥା ଶୁଣି ଯୁବକଟି ବିରକ୍ତ ହୋଇ କହିଲା, ତୁମକୁ ମୁଁ କ'ଣ କିଛି ପଚାରିଛି? ତାପରେ ଆଉ ଗୋଟେ କଥା, ଇଏ ରାତି ଗୋଟେରେ ଗାଁ ପାଖରେ କେଉଁଠି ଜାଗା ମିଳିଲାନି, ତୁମେ ଏତେ ବାଟ ଆସିଛ ପେଟ ସଫା କରିବାକୁ? ଯୁବକକୁ ରାଗୁଥିବାର ଦେଖି ବାଇନ ଭାଇର ସେଇ ଚିରାଚରିତ ହସ। ହସି ହସି କହିଲା, ଯାହାର ଯେମିତି ଅଭ୍ୟାସ ନା ଆଉ, ଅଭ୍ୟାସ କ'ଣ ବଦଳେଇ ହେବ? ଆମ ଗାଁ ମହାପାତ୍ର ବୁଢ଼ା, ତାର ଏମିତି ନୀତି, ରାତି ଗୋଟେରେ ପେଟ ଡାକିବ, ପାଇଖାନା ପସନ୍ଦ ନୁହଁ, ବିଲକୁ ଯାଏ। ଦିନେ ଗାଁରେ ଚୋର ପଶିଲେ, କିଏ ଗୋଟେ ପୁଲିସକୁ ଫୋନ୍ କରିଦେଇଛି। ପୋଲିସ ଗାଁକୁ ପଶିଲା ବେଳକୁ ଚୋର ଫେରାର। ଧରା ପଡ଼ିଲା ମହାପାତ୍ର ବୁଢ଼ା। ଯିଏ ଯେତେ କହିଲେ ପୁଲିସ ଜମା ଶୁଣିଲାନି। ଗୋଟେ ଦିନ ବୁଢ଼ା ଥାନାରେ ରହିଲା। ରାତି ଗୋଟେରେ ଯେତେବେଳେ ବୁଢ଼ା କହିଲା, ସାରେ ପାଇଖାନା ଯିବି, ସେତିକି ବେଳେ ପୁଲିସର ବିଶ୍ୱାସ ହେଲା, ଘରେ ଆଣି ଛାଡ଼ିଲା। ବାଇନ ଭାଇର କଥା ସରିନଥିଲା, ଯୁବକଟି ଚାଲିଯିବାର ଉପକ୍ରମ ପୂର୍ବକ ଠିଆ ହେଲା। ରୁହ ରୁହ, ମୁଁ ଟିକେ ଧୋଇକି ଆସେ, କଥା ହେବା, ଆଦେଶ ଦେବା ଭଳି କହିଦେଇ ବାଇନ ଭାଇ ସେ ଗଛ ପାଖକୁ ଗଲା। ବୋତଲେ ପାଣି ସାରି ଫେରିଲା। ତୁମେ ତ ଆମ ଗାଁ ପିଲା ପରି ଲାଗୁନ, ଘର କେଉଁଠି? ରେଳରୁ ଖସି ପଡ଼ିଲେ କି ନା ଭୁଲରେ ଓହ୍ଲେଇ ପଡ଼ିଲ? ଯୁବକଟି କିଛି ବି ଉତ୍ତର ନ ଦେଇ ବାଇନ ଭାଇକୁ ଦେଖୁଥାଏ। ବାଇନ ଭାଇ ପାଖକୁ ଆସିଲା, ହାତ ଠାରି ରେଳ ଧାରଣାରେ ବସିବାକୁ ଇସାରା ଦେଲା। ନିଜେ ସାମ୍ନାରେ ବସିଲା। ଯୁବକଟି ଯନ୍ତ୍ର ପରି ବସି ପଡ଼ିଲା। ବାଇନ ଭାଇ ପୁଣି ଆରମ୍ଭ କଲା, ଏମିତି ହୁଏ ବେଳେବେଳେ। ଥରେ ମୁଁ ସୁରଟରୁ ଫେରୁଥାଏ, ଗୋଟେ ଜାଗାରେ ଟ୍ରେନ୍ ବହୁତ ସମୟ ରହିଲା। ସନ୍ଧ୍ୟା ହେଇ ଆସୁଥାଏ। ପାଖରେ ଘାସ ପଡ଼ିଆ ଦେଖିକି ମୁଁ ବୋତଲଟେ ନେଇ ଚାଲିଗଲି। ଠିକ୍ ୱାସ୍ ହେଲା ବେଳକୁ ଟ୍ରେନ୍ ଛାଡ଼ିଦେଲା।
ଆମ ଗାଁ ପିଲା ସବୁ ସେ ଟ୍ରେନରେ ଥିଲେ ବୋଲି ସେ ଗାଡ଼ିରୁ ମୋ ଜିନିଷପତ୍ର ଗାଁରେ ପହଞ୍ଚିଲା, ନହେଲେ ସବୁ ଯାଇଥାନ୍ତା। ଆଉ ତୁମେ ସେଇଠୁ ଉଶ୍ୱାସ ହେଇ ଗାଁକୁ ଫେରିଲ? ଟିକେ ହସିକି ପଚାରିଲା ଯୁବକଟି। ବାଇନ ଭାଇ ବି ହସିଦେଲା। ବାଇନ ଭାଇ କହିଲା, ଦେଖ, ରେଳ ଲାଇନକୁ ରାତିରେ ଲୋକେ ଦୁଇଟି କାମ କରିବାକୁ ଆସନ୍ତି। ଗୋଟେ ଯାହା ମୁଁ କଲି, ଆଉ ଗୋଟେ ଯାହା ମୁଁ କରିବାକୁ ଆସିଛି। ଯୁବକଟି ଏକ ଆର୍ଦ୍ର ଓ ଦୃଢ଼ କଣ୍ଠରେ କହିଲା, ହଁ, ମୋତେ ଲାଗୁଥିଲା ଏ ସୁଇସାଇଡ଼୍ କେସ୍। ହଉ, କିଛି ଖାଇଛ ନା ଡାଇରେକ୍ଟ ଟ୍ରେନରେ କଟିବ ବୋଲି ଆସିଛ? ଯୁବକଟି ଆଶ୍ଚର୍ଯ୍ୟ ହୋଇ ଦେଖିଲା ଓ କହିଲା, ହଁ, ରୁଟି ଖାଇଛି।
ଆରେ, ମୁଁ ସେ ଖାଇବା କଥା ପଚାରୁନି ମ।
ଏଇ ନିଦ ବଟିକା, ବାଇଗଣ ବିଷ ଏମିତି ସବୁ ଖାଇକି ଆସନ୍ତି ନା ରେଳ ଲାଇନକୁ, ସେସବୁ କିଛି ଖାଇଛ କି? ଯୁବକଟି ମୁଣ୍ଡ ହଲେଇ ଇଶାରାରେ ମନା କଲା। ହଉ, ମରିବ ବୋଲି ଏ ନିଷ୍ପତ୍ତିଟା କେତେବେଳେ ନେଲ? ମାନେ ବହୁତ ଦିନରୁ ଭାବୁଥିଲ ନା ଆଜି ସନ୍ଧ୍ୟାରେ ହଠାତ୍ ଭାବିଲ ମରିଯିବି? ଯୁବକଟି ସେମିତି ଚୁପ୍। ସେ ବୋଧହୁଏ ଚାହୁଁଥିଲା ବାଇନ ଭାଇ ସେଠୁ ଚାଲିଯାଉ। ହାତ ଘଡ଼ି ଦେଖିଲା। ବାଇନ ଭାଇ ବି ନଇଁ ପଡ଼ି ଯୁବକର ହାତ ଘଡ଼ି ଦେଖି କହିଲା, ସମୟ ବହୁତ ଅଛି। 1:40ରେ ପୁରୁଷୋତ୍ତମ କ୍ରସ୍ କରିବ, ଆହୁରି ଅଧଘଣ୍ଟେ ଅଛି। ମୋ ମତରେ ଯେତେବେଳେ ମରିବାର ଇଚ୍ଛା ହେବ ସେତେବେଳେ ମରିଯିବ। ସମୟ ଗଡ଼ିଗଲେ ମରିବାର ଇଚ୍ଛା ମରିଯାଇପାରେ। ମୁଁ ସୁରଟରେ ଥିଲାବେଳେ ମୋର ଥରେ ଦିନ 1ଟାରେ ବ୍ଲୁଟୁଥ୍ ଇୟରଫୋନ୍ଟେ କିଣିବାକୁ ଇଚ୍ଛା ହେଲା। ମାର୍କେଟ ଗଲି, ସବୁ ଦୋକାନ ବନ୍ଦ। ସନ୍ଧ୍ୟା 5ରେ ଦୋକାନ ଖୋଲିବା ବେଳକୁ ମୋର ଇଚ୍ଛା ମରିସାରିଥିଲା। ଆଉ ଇୟରଫୋନ୍ କିଣିଲିନି। ଯୁବକଟି ପଚାରିଲା, ତୁମେ ସବୁବେଳେ ଏମିତି ଫାଲତୁ ଗପ କୁହ କି ମୋତେ ଏକୁଟିଆ ଦେଖି ମଜା କରୁଛ? ମୋ ସିଚୁଏସନ୍ କ'ଣ, ମୋ ମାନସିକ ଅବସ୍ଥା କ'ଣ, ତୁମ ଭଳିଆ ସାଧାରଣ ଲୋକ ବୁଝିପାରିବନି। ସାଧାରଣ? ବାଇନ ଭାଇ ଠିଆ ହେଲା, ଜହ୍ନ ଆଡ଼କୁ ମୁହଁ କଲା ଆଉ କହିଲା, ନିଦା ଫାଦିଲ କହିଥିଲେ, एक आदमी में होते हैं 10-20 आदमी, जब भी देखना कई बार देखना। ଜାଣିଛ ନିଦା ଫାଦଲି କେତେ ବଡ଼ ସାୟର? ମୁଁ ସୁରଟରେ ଥିଲାବେଳେ। ତୁମର ସେ ଫାଲତୁ ସୁରଟ କାହାଣୀ ବନ୍ଦ କର ତ। ଯୁବକଟି ବିରକ୍ତ ହୋଇ ଠିଆ ହେଇ କହିଲା। ଯୁବକଟିର ଅବସ୍ଥା ଦେଖି ବାଇନ ଭାଇ ଚୁପ୍ ରହିଲା। ପାଖାପାଖି 15-20 ମିନିଟ୍ କେହି କିଛି କଥା ହେଲେ ନାହିଁ। ବାଇନ ଭାଇର ତ ପାଟି ଖଲବଲ, ଏତେ ସମୟ ସେ ଚୁପ୍ ରହିପାରେନି। ବିନା କାରଣରେ ବାଇନ ଭାଇ ହସିଲା ଓ ତା ହସରେ ନୀରବତା ଭଙ୍ଗ ହେଲା। ଯୁବକଟି ତାକୁ ଦେଖୁଥିବାର ଲକ୍ଷ୍ୟ କରି ବାଇନ ଭାଇ ପୁଣି ଆରମ୍ଭ କଲା, ଦେଖ, ମରିବାକୁ ବେଶୀ ସମୟ ଲାଗେନି। ଚଳନ୍ତା ରେଳ ଥରେ ଗେଲ କରିଦେଲେ ତୁମେ ଜାଣିପାରିବନି କେମିତି ମଲ ବୋଲି। ଶୁଣ, ମରିବାର ଅଛି ତ ମନ ଶାନ୍ତ କରି ମରିବ। ଇହ ଲୋକରେ ଅଶାନ୍ତି ପାଇ ପାଇ ଆସିଲ, ପରଲୋକକୁ ତ ଶାନ୍ତିରେ ଯାଅ। ଥରେ ବି ମୁଁ ତୁମକୁ ଅଟକେଇଲିଣି କୁହ? ମରିବା ପାଇଁ ମୋ ଠାରୁ ତୁମକୁ କିଛି ଅସୁବିଧା ନାହିଁ। ମୋର କେବଳ କହିବା କଥା ଏତିକି କି ମରିବା ସମୟଟା ଟିକେ ଚେଞ୍ଜ କରିଦିଅ। ସକାଳ ହେବା ଆଗରୁ ଆହୁରି 4ଟା ସୁପରଫାଷ୍ଟ ଅଛି। ଗୋଟେ ତ ଠିକ୍ ସୂର୍ଯ୍ୟ ଉଦୟ ଆଗରୁ କ୍ରସ୍ କରିବ। ତୁମେ ମାଇଣ୍ଡ ସେଟ୍ କର, ଲାଷ୍ଟ ଗାଡ଼ିରେ କଟିବ। ହେଲା? ହଉ, କହିଲ, ତୁମ ନାଁ କ'ଣ? ତୁମ ଘର କେଉଁଠି? ଯୁବକଟି ମୁଣ୍ଡରେ ହାତ ଦେଇ ବସିପଡ଼ିଲା। ଯୁବକର ଭାବ ଦେଖି ବାଇନ ଭାଇ କହିଲା, ହଉ, କହିବା ଦରକାର ନାହିଁ। ଗୋଟେ ଦିନ ପରେ ଖବରକାଗଜରେ ତ ନାଁ, ଗାଁ, ଠିକଣା ଆଉ ଆତ୍ମହତ୍ୟାର କାରଣ ସବୁ ବାହାରି ପଡ଼ିବ। ପଢ଼ିଦେବିନି? ଯୁବକଟି ଟିକେ କାନ୍ଦିଲା। ଆଖିରୁ ଲୁହ ପୋଛି କହିଲା, ମୋ ନାଁ ଗାଁ ଜାଣିଯିବ, କିନ୍ତୁ ମୃତ୍ୟୁର କାରଣ ଜାଣିପାରିବନି। ବାଇନ ଭାଇ ସ୍ୱଭାବବଶତଃ ହସିଦେଲା। ଯୁବକଟି ପୁଣି ରାଗିଲା। ଯୁବକର ରାଗ ଦେଖି ବାଇନ ଭାଇ କଥା ସଳଖ କଲା। କଥା କ'ଣ କି, ମୋର ଇଏ ହସିବାର ବଦଭ୍ୟାସ ପାଇଁ ମୁଁ ବହୁତ ହଇରାଣ ହେଇଛି। ଥରେ ବାରିକ ସାହିର ଗୋଟେ ମାଇକିନିଆ ଦୌଡ଼ି ଦେଇକି ମରିଥିଲା। ତାର ଆଖି ଆଉ ଜିଭ ପଦାକୁ ଏମିତି ବାହାରି ପଡ଼ିଥାଏ, ଲାଗୁଥାଏ ଯେମିତି ସେ ଭଙ୍ଗୀ କରିକି କାହାକୁ ଖତେଇ ହେଉଛି। ସାରା ଗାଁ ରୁଣ୍ଡ ହୋଇଥାନ୍ତି, କନ୍ଦା କଟା ଚାଲିଥାଏ। ମୋତେ କିନ୍ତୁ ତା ମୁହଁ ଦେଖିଦେଲେ ହସ ଲାଗେ। ଥରେ ଚାପିଲି, ଦୁଇଥର ଚାପିଲି, ତୃତୀୟ ଥର ବେଳକୁ ଓଠ ଫଟେଇ ହସ ବାହାରି ପଡ଼ିଲା। ତାଙ୍କ ଘର ଲୋକେ ବାଡ଼େଇବା ଆଗରୁ ଦୌଡ଼ି ପଳେଇ ଆସିଲି। ପୁଣି ଜୋରରେ ହସିଲା ବାଇନ ଭାଇ। ପୁରୁଷୋତ୍ତମ ଏକ୍ସପ୍ରେସ୍ ଚାଲିଗଲାଣି। ତା ପଛେ ପଛେ ଗୋଟେ ମାଲ ଗାଡ଼ି ବି ପାର ହେଇଗଲାଣି। ଦୁଇ ଜଣ ରେଳ ଧାରଣା ଉପରୁ ଉଠି ଆସି ପାଖରେ ପଡ଼ିଥିବା ଗୋଟେ ସିମେଣ୍ଟ ଚଟାଣ ଉପରେ ବସିଛନ୍ତି। ଯୁବକ ଜଣକ ଟିକେ ଟିକେ ଥରୁଥାଏ। ଭୟରେ କି ଶୀତରେ ଜାଣିବା ବଡ଼ ମୁସ୍କିଲ। ଯୁବକଟି ଜହ୍ନକୁ ଦେଖୁଥାଏ ଆଉ ବାଇନ ଭାଇ ଯୁବକଟିକୁ। ଯୁବକଟି ଚିନ୍ତା କରୁଥିଲା, ଇଏ ଲୋକ ମୋ ମନ କଥା ବୁଝିପାରୁନି। ବାଇନ ଭାଇ ବି ଭାବୁଥିଲା, ଯୁବକଟି ତା ମନ କଥା ବୁଝିପାରୁନି। ସୁନସାନ ଜାଗା। ଅନେକ ସମୟ ନୀରବ ରହିବା ପରେ ବାଇନ ଭାଇ ପୁଣି ଆରମ୍ଭ କଲା, ମୋର ଗୋଟେ ସାଙ୍ଗର ସ୍ତ୍ରୀ ଗୋଟେ ଅଲଗା ପୁଅକୁ ଭଲ ପାଉଥିଲା। ଦିନେ ତା ସ୍ତ୍ରୀ ପ୍ରେମିକ କଥାରେ ତା ପଖାଳରେ ବିଷ ଦେଇଦେଲା। ତାପରେ? ତାପରେ କ'ଣ ହେଲା? ଯୁବକଟି ପଚାରିଲା। ତାପରେ ମୋ ସାଙ୍ଗ ଜାଣିପାରିଲା, ସେ ପଖାଳ ଖାଇଲାନି। ଏବେ ସେ ସ୍ତ୍ରୀ ରାନ୍ଧଣା ଭଲ ଲାଗୁନି ବୋଲି କହି ସବୁବେଳେ ହୋଟେଲରେ ଖାଉଛି। ବାଇନ ଭାଇ ମୁହଁରୁ କଥା ଛଡ଼େଇ ଯୁବକଟି ପ୍ରଶ୍ନ କଲା, ଏତେ ଅବିଶ୍ୱାସରେ କ'ଣ ସ୍ୱାମୀ ସ୍ତ୍ରୀ ହେଇ ଗୋଟିଏ ଘରେ ରହିହେବ? ବାଇନ ଭାଇ କହିଲା, ହଁ, ରହିବାକୁ ହୁଏ। ଫେସବୁକ୍ ଡିପିରେ, ହ୍ୱାଟ୍ସଅପ୍ ଷ୍ଟାଟସ୍ରେ ଏକ ସୁନ୍ଦର ପରିବାର ଦେଖାଇବାକୁ ହୁଏ। ତୁମେ ଫେସବୁକ୍ ହ୍ୱାଟ୍ସଅପ୍ ବି ଜାଣିଛ? ଯୁବକ ଆଶ୍ଚର୍ଯ୍ୟ ହେଇ ପଚାରିଲା। କଥା କ'ଣ କି, ମୁଁ ସୁରଟରେ ଥିଲାବେଳେ। ବାଇନ ଭାଇର କଥାକୁ ଅଧାରୁ କାଟି ଯୁବକ କହିଲା, ହଁ ହଁ ହଁ, ମୁଁ ବୁଝିଗଲି, ବୁଝିଗଲି ମୁଁ। କିଛି ସମୟର ନୀରବତା ପରେ ବାଇନ ଭାଇ ପଚାରିଲା, ତୁମର ବି ସ୍ତ୍ରୀ ସେମିତି କିଛି କରିଛି କି? ନା, ସେ ଯାହା କରିଛି ମୋ ସାମ୍ନାରେ କରିଛି। ଯୁବକର କଥା ଶୁଣି ବାଇନ ଭାଇ ପୁଣି ଥରେ ହସିଲା। ତା ହସ ଆଉ ଯୁବକକୁ ବିରକ୍ତ କଲା ନାହିଁ। ବାଇନ ଭାଇ ଯୁବକକୁ କହିଲା, ଦେଖ କେତେ ଜଲ୍ଦି ମୋ ବିରକ୍ତିକର ହସ ତୁମ ଦେହ ସୁହା ହେଇଗଲା। ଏମିତି ଟିକେ ଟିକେ ସହିବା ଶିଖିଗଲେ ଦୁଃଖ ବି ଖୁସି ଦେବ। ନିଜକୁ ଦୁର୍ବଳ ଭାବିବା ହିଁ ସବୁଠାରୁ ବଡ଼ ପାପ। ଏଣୁ ଆଖି ଉପରେ ହାତ ରଖି ଆଲୋକ ଖୋଜିବା ଛାଡ଼, ନିଜର ଶରୀର ପରିତ୍ୟାଗ କର ନାହିଁ। ବରଂ ଯାହା କିଛି ବି ତୁମକୁ ଶାରୀରିକ, ମାନସିକ, ବୌଦ୍ଧିକ ଭାବରେ ଦୁର୍ବଳ କରିଦେଉଛି, ତାକୁ ପରିତ୍ୟାଗ କର। ବାଇନ ଭାଇର କଥା ଶୁଣି ଯୁବକକୁ ଲାଗିଲା ବାଇନ ଭାଇ କୃଷ୍ଣ ଆଉ ସେ ଅର୍ଜୁନ। ତୁମେ ଏତେ କଥା କୋଉଠୁ ଶିଖିଲ? ସତ କୁହ ତ, କିଏ ତୁମେ? ଅତି କୋମଳ ହୋଇ ଯୁବକଟି ପଚାରିଲା ବାଇନ ଭାଇକୁ। ବାଇନ ଭାଇ ହସିଲା ଆଉ କହିଲା, ସୁରଟରେ ଥିଲାବେଳେ କିଛି କିଛି ବହି ପଢ଼େ, ସେଇଠୁ ମନେ ରହିଯାଇଛି। ଯୁବକଟି ହସିଲା ଏକ ଖୋଲା ହସ, ଠିକ୍ ବାଇନ ଭାଇ ପରି। ଆଉ ଗୋଟେ ଟ୍ରେନ୍ ବିକଟାଳ ଶବ୍ଦ କରି ଚାଲିଗଲା। ଏବେ କୁହ, କ'ଣ ହେଇଛି? ବାଇନ ଭାଇ ପଚାରିଲା। ଯୁବକ ହୃଦୟ ଖୋଲା ଉତ୍ତର ରଖିଲା, ମୁଁ ସରୋଜ ବେହେରା। ହାଇସ୍କୁଲ ପାସ୍ ପରେ ଆଉ ପଢ଼ିଲିନି। ଘରର ଅବସ୍ଥା ସେତେ ଭଲ ନଥିଲା। ବାହାରକୁ ପଳେଇଲି। ମୁମ୍ବାଇରେ ଗୋଟେ ଗ୍ୟାରେଜରେ କାମ କଲି। ସେଇଠୁ ଡ୍ରାଇଭିଂ ଶିଖି କିଛି ଦିନ ଦରମାରେ ଡ୍ରାଇଭିଂ କଲି। ଲୋନ୍ରେ ଗାଡ଼ିଟେ କରି ଚଳେଇଲି। ଗୋଟେ ଗାଡ଼ିରୁ 12 ବର୍ଷ ଭିତରେ ମୋର 7ଟା ଗାଡ଼ି ହେଇଗଲା। ମୁମ୍ବାଇରେ ଘର ବି ଅଛି ମୋର। 3 ବର୍ଷ ତଳେ ନୀଳଗିରିରୁ ବାହାରିଥିଲି। ବାହାଘର ପ୍ରଥମ ବର୍ଷଟା ଠିକ୍ ଥିଲା। ମୋ ପାଖରେ 5ଟା ଓଡ଼ିଆ ପିଲା ଡ୍ରାଇଭିଂ କରୁଥିଲେ। ମୋ ସ୍ତ୍ରୀ ତାର ଗୋଟେ ସାଙ୍ଗକୁ ଡ୍ରାଇଭର ରଖିବାକୁ କହିଲା। ରଖିଦେଲି। ମୁଁ ଜାଣିନଥିଲି ସେ ଏତେ କାଣ୍ଡ କରିବ ବୋଲି। କହୁ କହୁ କାନ୍ଦି ପକାଉଥାଏ ସରୋଜ। ତାପରେ? ଆଇମା ଗପ ଶୁଣିଲା ବେଳେ ହୁଁ ମାରିବା ପରି ପଚାରିଲା ବାଇନ ଭାଇ। ମୁଁ ମୋ ସ୍ତ୍ରୀକୁ ଜୀବନଠୁ ଅଧିକ ଭଲ ପାଏ। ତାର ପାଠ ଅଧିକ। ବାହାଘର ପରେ ସବୁ ରୋଜଗାର ଟଙ୍କା ତା ଆକାଉଣ୍ଟରେ ରଖୁଥିଲି। 4 ଦିନ ପାଇଁ ମୁଁ ରାଜସ୍ଥାନ ଯାଇଥିଲି ଭଡ଼ାରେ। ସବୁଦିନ ସକାଳେ ସନ୍ଧ୍ୟାରେ ତା ସହିତ କଥା ହୁଏ। ଫେରିକି ଦେଖିଲି ସେ ଘରେ ନାହିଁ। ପଡ଼ୋଶୀ କହିଲେ 3 ଦିନ ହେଲା ଘରେ ତାଲା ପଡ଼ିଛି। ଗାଁକୁ ଫୋନ୍ କଲି, ତାଙ୍କ ଘରକୁ ଫୋନ୍ କଲି, କେହି କିଛି ଜାଣିନାହାନ୍ତି କହିଲେ। ଥାନାରେ ମିସିଂ କମ୍ପ୍ଲେନ୍ ଦେଲି। ସେ ଯେଉଁ ଦିନରୁ ଯାଇଛି, ତା ସାଙ୍ଗ ବୋଲି କହୁଥିବା ସେ ଡ୍ରାଇଭର ବି ସେଇଦିନ କାମକୁ ଆସିନଥିଲା। ତାଙ୍କ ଘର ସହିତ କଥା ହେଇ ଜାଣିଲି ସେ ଦୁହେଁ ଆଗରୁ ଭଲ ପାଉଥିଲେ ଆଉ ସୁଯୋଗ ଦେଖି ଫେରାର ହେଇଯାଇଛନ୍ତି। ସେମାନେ ଭୁବନେଶ୍ୱରରେ କେଉଁଠି ଲୁଚିକି ଅଛନ୍ତି, କାହାକୁ ବି ଠିକଣା ଦେଉନାହାନ୍ତି। ବାପାଙ୍କ କଥାରେ ଅପହରଣ କେସ୍ଟା ଦେବାକୁ ଥାନାକୁ ଗଲି। ଥାନାବାଲା କେସ୍ ରଖିଲେନି। କହିଲେ ଇନକ୍ୱାରି ପରେ କେସ୍ ରେଜିଷ୍ଟର ହେବ। ତୁ ତୋ ସ୍ତ୍ରୀକୁ ମାରି ଦେଇଥିବୁ ଯଦି? ମୁଁ ଏତେ ଭଲ ପାଉଥିବା ମୋ ସ୍ତ୍ରୀକୁ କ'ଣ ମାରିପାରିବି? ତା ପାଇଁ କ'ଣ କରିନଥିଲି। ପୋଡ଼ା ମୁହିଁ ଏମିତି କାହିଁକି କଲା? ମୋ ଇଜ୍ଜତ, ତା ଇଜ୍ଜତ, ଦୁଇ ପରିବାରର ଇଜ୍ଜତ ସବୁ ମାଟିରେ ମିଶାଇ ଦେଲା। ସରୋଜ କାନ୍ଦୁଥାଏ ଓ ବାଇନ ଭାଇକୁ ଦେଖୁଥାଏ।
ଭାବୁଥାଏ
କି ବାଇନ ଭାଇ ଏବେ ପୁଣି ହସିଦେବ। ବାଇନ ଭାଇ କିନ୍ତୁ ହସିଲାନି। ଏତିକି କଥାରେ ତୁମେ ମରିବାକୁ ଆସିଛ? ବାଇନ ଭାଇ ପଚାରିଲା। ନା, ସେ ଚାହୁଁଛି ମୁଁ ମରିଯାଏ। ମାନେ? ଆଜି ସକାଳେ ସେ ଫୋନ୍ କରିଥିଲା। କହିଲା ମୁଁ ମରିଗଲେ ସେ ଖୁସିରେ ରହିବ। ମୁଁ ତା ବାଟର କଣ୍ଟା। ବାହା ହେବାଠାରୁ ତାର ସବୁ ଇଚ୍ଛା ପୂରଣ କରିଛି, ଏଇ ଶେଷ ଇଚ୍ଛା କ'ଣ ପୂରଣ କରିପାରିବିନି? ଏଥର ବାଇନ ଭାଇ ହସିଲା ଏକ ବିଦ୍ରୂପ ହସ। କହିଲା, ଏମିତି ନାରୀର ଶେଷ ଇଚ୍ଛା ବୋଲି କିଛି ନଥାଏ। ପ୍ରେମିକ ଥିବା ସ୍ତ୍ରୀର ଇଚ୍ଛା ପୂରଣରେ ଯଦି ସ୍ୱାମୀମାନେ ଲାଗିଯିବେ ତ ସମାଜର ଅଧା ପୁରୁଷ ଗଛରେ ଝୁଲୁଥିବେ, ନଚେତ୍ ଟ୍ରେନ୍ ଲାଇନ୍ରେ ଶୋଇଥିବେ। ଜାଣିଛ, ଦୁଇ ଜଣଙ୍କ ମଝିରେ କେହି ଜଣେ ଆସିଲେ ଗ୍ରହଣ ଲାଗିଯାଏ। ସୂର୍ଯ୍ୟ ଓ ପୃଥିବୀ ମଝିରେ ଚନ୍ଦ୍ର କିମ୍ବା ସୂର୍ଯ୍ୟ ଓ ଚନ୍ଦ୍ର ମଝିରେ ପୃଥିବୀ, ସେମିତି ସମ୍ପର୍କରେ କେହି ପଶିଲେ ଜୀବନରେ ଗ୍ରହଣ ଲାଗିଯାଏ। ସେ ଗ୍ରହଣ ବେଶୀ ସମୟ ରହେ ନାହିଁ। ବିଶ୍ୱାସ କର, ତୁମ ଜୀବନର ଏ ଗ୍ରହଣ ବି ହଟିଯିବ। ତୁମେ ଗାଡ଼ି ଡ୍ରାଇଭର ପରା। ରାସ୍ତାରେ ପଥର ଆସିଲେ ପଥର ହଟେଇ ରାସ୍ତାରେ ଆଗେଇବ କି ସେ ପଥରରେ ମୁଣ୍ଡ ପିଟିଦେବ? ପଥର ହଟେଇବା ପାଇଁ ସାହସ ସଞ୍ଚୟ କର, ଏତେ ଦୁର୍ବଳ ହୁଅନି। ଆମ ପୁରୁଷମାନଙ୍କୁ ବଞ୍ଚିବାକୁ ହେବ, ସବୁ ପଥରକୁ ହଟେଇବାକୁ ହେବ। ଏତକ କହିବା ବେଳେ ବାଇନ ଭାଇର ଆଖି କେମିତି ଲାଲ ହେଇ ଆସୁଥିଲା। ସ୍ୱରରେ ଥିଲା ଏକ ରକ୍ତମୁଖା ବାଘର ଗର୍ଜନ। ସରୋଜ ଉପରେ କିନ୍ତୁ ବାଇନ ଭାଇର କଥା କିଛି ଫରକ ପଡ଼ିନଥିଲା ବୋଧହୁଏ। ସରୋଜ କହିଲା, ମୋ ଗାଡ଼ି ଆଗରେ ମୁଁ ଲେଖିଥିଲି, ପ୍ରତ୍ୟେକ ସୂର୍ଯ୍ୟ ଉଦୟ ଏକ ପୁନର୍ଜନ୍ମ। ଜନ୍ମ ହୁଅ, କର୍ମ କର, ରାତିରେ ପୁଣି ମରିଯାଅ। ସେ କଥା ମୋ ପାଇଁ ସତ ହେଇଯିବ। କାଲି ସକାଳ ସୂର୍ଯ୍ୟ ଉଦୟ ଦେଖିବାର ସୌଭାଗ୍ୟ ମୋର ନାହିଁ। ଏତକ କହି ପୁଣି ଥରେ ରେଳ ଧାରଣା ଉପରକୁ ଚାଲିଗଲା ସରୋଜ। ତା ପଛେ ପଛେ ବାଇନ ଭାଇ ବି ଯାଇ ରେଳ ଧାରଣାରେ ବସିଲା। ପରବର୍ତ୍ତୀ ଟ୍ରେନ୍ ଆସିବାକୁ ଆଉ କିଛି ସମୟ ଥାଏ। ବାଇନ ଭାଇ କହିଲା, ହଉ, ତୁମେ ଯଦି ଆତ୍ମହତ୍ୟାକୁ ନିଜର ଶେଷ ନିଷ୍ପତ୍ତି ବୋଲି ଧରି ନେଇଛ, ତେବେ ମୁଁ ତୁମକୁ କାହିଁକି ବାଧା ଦେବି? ଯଦି ମରିବା ହିଁ ଶେଷ ନିଷ୍ପତ୍ତି, ତେବେ ମୋର ଗୋଟେ ଉପକାର କରିକି ଯାଅ। ତୁମ ସ୍ତ୍ରୀ ପାଇଁ ଏତେ ସବୁ କଲ, ଆଉ ଯିଏ ତୁମ ମୃତ୍ୟୁକୁ 12ଟା 45ରୁ 3ଟା 45, 3 ଘଣ୍ଟା ଘୁଞ୍ଚେଇ ଦେଲା, ତା ପ୍ରତି ବି କିଛି ଉପକାର କର। କୁହ, ମୁଁ ଶେଷ ମୁହୂର୍ତ୍ତରେ କ'ଣ କରିପାରିବି? ଯଦି କିଛି ମାଗିବାର ଅଛି ତ ମାଗ, ଦେବାର କ୍ଷମତା ଥିଲେ ନିଶ୍ଚୟ ଦେବି। ଦାନବୀର ବଳିରାଜା ବାମନ ଅବତାର ବିଷ୍ଣୁକୁ ମାଗିବାର ଅଭୟ ଦେବା ପରି କହିଲା ସରୋଜ। ବାଇନ ଭାଇ କହିଲା, ମୋର ଟଙ୍କା ପଇସା କିଛି ଦରକାର ନାହିଁ, କେବଳ ଟିକେ ପରିଶ୍ରମ କରିବାକୁ ହେବ। ତଳେ ସାଇକେଲରେ 3 ରୋଡ଼ ମଝିରେ ବସ୍ତାଟେ ଅଛି, ତାକୁ ମୁଁ ଏକା ଟେକି ପାରୁନି। ଦୁଇ ଜଣ ମିଶି ତାକୁ ଉପରକୁ ନେଇ ଆସିବା। ଏତିକି ସାହାଯ୍ୟ କେବଳ କରିବ। ବସ୍ତା ରେଳ ଲାଇନ୍ ଉପରକୁ କାହିଁକି ଆଣିବ? ସନ୍ଦେହ ନଜରରେ ପଚାରିଲା ସରୋଜ। ବାଇନ ଭାଇ ହସି ହସି କହିଲା, ସେ ବସ୍ତାରେ ମୋ ସ୍ତ୍ରୀର ମୃତଦେହ ଅଛି। ତୁମେ ରେଳ ଧାରଣାରେ ଶୋଇଲା ବେଳେ ମୁଁ ମୋ ସ୍ତ୍ରୀକୁ ବି ତୁମ ପାଖରେ ଶୋଇଦେବି। ସମସ୍ତେ ଭାବିବେ ତୁମେ ଦୁହେଁ ପ୍ରେମ କରୁଥିଲ ଆଉ ଆତ୍ମହତ୍ୟା କରିଦେଲ। ତୁମେ ମରିଗଲେ ତୁମ ସ୍ତ୍ରୀ ଖୁସ୍, ତା ଇଚ୍ଛା ପୂରଣ କରି ତୁମେ ବି ଖୁସ୍। ପୋଲିସ ଆଉ ମୋତେ ସନ୍ଦେହ କରିବନି, ଏଣୁ ମୁଁ ବି ଖୁସ୍। ଗୋଟେ ହ୍ୟାପି ଏଣ୍ଡିଂ ହେବ। ଆଁ? ଏତିକି କହି ସରୋଜର ହାତ ଧରି ଏକ ରକମ ଘୋଷାରି ନେବା ପରେ ତଳକୁ ଭିଡ଼ି ନେଲା ବାଇନ ଭାଇ। ଝାପ୍ସା ଆଲୁଅରେ ବାଇନ ଭାଇକୁ ଗୋଇଠାଟେ ମାରି ବିଲ ବାଟ ଦେଇ ଘର ଆଡ଼କୁ ଦୌଡ଼ିଲା ସରୋଜ। ପଛରୁ ଶୁଭୁଥିଲା ପଞ୍ଚଜନ୍ୟ ଶଙ୍ଖ ପରି ରେଳଗାଡ଼ିର ହର୍ନ ଓ ତା ସହିତ ତାଳ ଦେଇ ବାଇନ ଭାଇର ବିକଟାଳ ହସ। ଆଜିର ଗଳ୍ପଟି କିପରି ଲାଗିଲା ନିଶ୍ଚିତ ମତାମତ ଟିକେ ଦେବେ।